ଯେତେବେଳେ ଆମେ କହୁଛେ କି ଭୁବନେଶ୍ୱରରେ ପ୍ରାର୍ଥୀ ଚୟନ କଥା, ସେତେବେଳେ ଆମ ସିନିୟର ସିଟିଜେନ୍ ମାନେ କେଉଁ ପ୍ରାର୍ଥୀଙ୍କୁ ଆଜ୍ଞା ଚୟନ କରିବାକୁ ଚାହୁଁଛନ୍ତି ଭୁବନେଶ୍ୱର ପାଇଁ?
ପ୍ରତ୍ୟେକ ସିନିୟର ସିଟିଜେନ୍ ମାନଙ୍କର ଆନ୍ତରିକ ଇଚ୍ଛା ଥାଏ ଯେ ଦେଶର, ଆମର ପ୍ରଦେଶର ଯିଏ ଉନ୍ନତି କରିପାରିବ, ଆମେ ତାକୁ ହିଁ ଭୋଟ ଦେବୁ। ବର୍ତ୍ତମାନ ସ୍ପେସିଫିକାଲି ଭାରତ କଥା ଚିନ୍ତା କଲେ, ଜଣେ ମାତ୍ର ବ୍ୟକ୍ତି ଯେ କହୁଛି ନରେନ୍ଦ୍ର ମୋଦି, ସାରା ଭାରତକୁ ବର୍ତ୍ତମାନ ବିଶ୍ୱରେ ସେ ପ୍ରକଟିତ କରିପାରିଛନ୍ତି, ଯାହା ନାଁ ସୁନାମ ଆଣିଛନ୍ତି। ଆମେ ସମସ୍ତେ ବିଜେପିକୁ ଭୋଟ ଦେବୁ ଏବଂ ଏଠି ମଧ୍ୟ ଚାହୁଁଛୁ ଯେ ବିଜେପି ପାୱାରକୁ ଆସୁ ଏବଂ ଯିଏ କଲେ 30 ବର୍ଷ ଶାସନ କଲେ ଠିକ୍ ଅଛି, ଆଉ we want a change ଏବଂ ଆମେ ସମସ୍ତେ ଏକାଠି ବିଜେପିକୁ ଭୋଟ ଦେବୁ।
ଆଜ୍ଞା, ସରକାର ପରିବର୍ତ୍ତନରେ ପ୍ରକୃତରେ କ'ଣ ଆବଶ୍ୟକତା ରହିଛି ପରିବର୍ତ୍ତନ?
ଦେଖନ୍ତୁ, ଗୋଟିଏ ଜିନିଷ ଯଦି କଣ୍ଟିନ୍ୟୁଅସଲି ଗୋଟିଏ ପାର୍ଟି ରହିଗଲା ପରେ ଶିଥିଳତା ଆସିଯାଏ ଆଡ଼ମିନିଷ୍ଟ୍ରେସନ୍, ଯେଉଁଟା ଆମେ ଫିଲ୍ କରୁଛୁ ବର୍ତ୍ତମାନ। କୌଣସି ଜିନିଷରେ କୌଣସି ପ୍ରତିକ୍ରିୟା କହିବା କଥା ନାହିଁ, ଯେତେ ବର୍ତ୍ତମାନ ବିଶୃଙ୍ଖଳା ହେଇସାରିଲାଣି, ୱାନ୍ ମ୍ୟାନ୍ ଶୋ ହେଇଯାଇଛି। ସେ ଜାଣିପାରୁନାହାନ୍ତି ମାନେ କ'ଣ କରୁଛନ୍ତି ସେ ପ୍ରକୃତରେ, ତାଙ୍କୁ ଉହ୍ୟ ରଖିକି ବହୁ ଜିନିଷ ଦୁନିଆ ହେଇଯାଉଛି। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ we want a change. ଯେହେତୁ ପରିବର୍ତ୍ତନ ସଂସାର ନିୟମ, ଏଇଟା ମଧ୍ୟ ଗୋଟିଏ ପରିବର୍ତ୍ତନ ହେବା ଚାହିଁ। ସେଇଥିପାଇଁ ଆମେ ସମସ୍ତେ ଚାହୁଁଛୁ will vote for BJP.
ନମସ୍କାର, ମୁଁ ଶ୍ରୀମତୀ ବିନୋଦିନୀ ପାତ୍ର, ଭୁବନେଶ୍ୱରର ବାସିନ୍ଦା। ଦେଖନ୍ତୁ, ଆମେ ସିନିୟର ସିଟିଜେନ୍ ହେଇଗଲୁଣି, ଅଭିଜ୍ଞତାର ମଣିଷ। ଆମେ କେତେ ରାଜନେତା, କେତେ ଭୋଟ ହେଉଛି, ସବୁ ଦେଖି ଦେଖି ଆସିଲୁଣି। ଆମେ କ'ଣ ଚାହୁଁଛୁ? ଯେମିତି ଆମେ ଟିକେ ପିସଫୁଲ୍ ଲାଇଫ୍ ମେଣ୍ଟେନ୍ କରିପାରିବୁ, ସମାଜରେ ଯେଉଁ ରହିଲେ ମାନେ ଶାନ୍ତି ଶୃଙ୍ଖଳାର ସହିତ ସମୟ ଆମେ ବିତେଇବାକୁ ଚାହୁଁଛୁ। ସେଇଟା ଯିଏ ଦେବ। ଆଜି ଆଗ ଅପେକ୍ଷା ବର୍ତ୍ତମାନ ସମସ୍ତେ ନେତା ହେବାକୁ ଆସୁଛନ୍ତି। ନେତା ହେଲେ ଖାଲି ଭୋଟ ନେଇଗଲେ 5 ବର୍ଷ ପାଇଁ ହେବନି। ସେମାନଙ୍କର ଆମର ସୁରକ୍ଷା ଦାୟିତ୍ୱ ଏବଂ ଭୁବନେଶ୍ୱରର ଡେଭଲପମେଣ୍ଟ ପାଇଁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ସେଇଟାକୁ ଆମେ ପ୍ରଥମେ ଅଗ୍ରାଧିକାର ଦେବୁ। ଆଉ ପ୍ଲସ୍ ଆମର ଯେଉଁ ଭବିଷ୍ୟତ ନାଗରିକ ଯେଉଁମାନେ ଛୁଆ ହେଉଛନ୍ତି, ତାଙ୍କ ପାଇଁ କିପରି ଭଲ ଭାବରେ ସ୍କୁଲ, ତାଙ୍କ ପାଇଁ ଯିବା ଆସିବାର କନଭେନ୍ସ ଜିନିଷ ସବୁ କିପରି ସୁଚାରୁ ରୂପେ ଯେଉଁମାନେ ବୁଝିପାରିବେ, ଯେଉଁମାନେ ସିନିୟର ସିଟିଜେନଙ୍କ କଥା ହେଉ, ଜୁନିୟର, ସେମିତି କିଛି ନାହିଁ, ସିନିୟର ସିଟିଜେନ୍ ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହିପାରିବେ ଏବଂ ଗୋଟେ ପିସଫୁଲ୍ ଲାଇଫ୍ ମେଣ୍ଟେନ୍ କରିପାରିବୁ।
ଆଜ୍ଞା, ଆପଣ
ଆଉ ଏବେ ଯେଉଁ ଆମର ମୋଦି କରିଲେ, ମାନେ ଆସିଲା ଆମର ରାମଙ୍କ ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ସେଇଟା ମଧ୍ୟ ବହୁତ ସ୍ୱାଗତ ଯୋଗ୍ୟ। ଏଇଭଳି ଭାବରେ କିଛି କିଛି ପରିବର୍ତ୍ତନ ହେଲେ ଆମର କ'ଣ ରିସାଇକେଲ୍ ହେବ। Everything is going on recycle ନା, ସେଥିରେ ରିସାଇକେଲ୍ ହେଲେ ଆମେ ଜିନିଷଟା ଗୋଟେ ଚିନ୍ତା କରିପାରିବା। ମନେକର ଜଣେ ପ୍ରଥମ କ୍ଲାସ୍ରେ ନାଁ ଲେଖେଇଲା, ତାକୁ ଆମେ ମେଟ୍ରିକ୍ ପାସ୍ କରିବାକୁ ଦେବା ନା ନାହିଁ? ସେଇଟା ହେଉଛି ଆମର ମେନ୍ ମୋଟୋ ଯେ ନା, ଯଦି ଆମ ପାଇଁ ଜଣେ ଚିନ୍ତା କରୁଛି, ତାକୁ ଆମେ ସହଯୋଗର ହାତ ବଢ଼ାଇବା ଏବଂ ଉନ୍ନତି ପଥରେ ଅଗ୍ରସର ହେବା। ସେଭଳି ମୁଁ ଗୋଟେ ଗୀତ ଲେଖିଥିଲି ବି ଅଯୋଧ୍ୟା ନଗରେ, ମାନେ ସତ୍ୟ ଯୁଗ ପରି ଲାଗୁଛି ରେ ଭାଇ, ସତ୍ୟ ଯୁଗ ପରି ଲାଗୁଛି ରେ ଭାଇ, ଘରେ ଘରେ ରାମ ପୂଜା ହେବେ, ଭାଇ ଲକ୍ଷ୍ମଣକୁ ସାଙ୍ଗରେ ଧରି ସୀତା ମାତା ଅଯୋଧ୍ୟା ଫେରିବେ, ବୋଲ ଶ୍ରୀରାମ କି ଜୟ। ସେଇ କ'ଣ ପଚାରିବେ ଆଉ କୁହନ୍ତୁ।
ପୁରୀ ଯେଉଁ ହେଲା, ପୁରୀ କଥା।
ସାର୍, ମ୍ୟାମ୍, ଆମେ ଯେଉଁଭଳି ଭାବେ କଥା ହେଉଛେ କି ବାରମ୍ବାର ବି ଶୁଣୁଛେ କି ବର୍ତ୍ତମାନ ପରିବର୍ତ୍ତନର ସ୍ୱର ଏଥିପାଇଁ ଉଠୁଛି ଯେ ଦୀର୍ଘ ବର୍ଷର ସରକାର ହେଲାଣି ଆଉ କେଉଁଠି ନା କେଉଁଠି ଗୋଟେ ଶିଥିଳତା ସୃଷ୍ଟି ହୋଇଛି। ଏ ଜିନିଷଟାକୁ କେମିତି ଦେଖନ୍ତି?
ଦେଖନ୍ତୁ, ଶିଥିଳତା କହିଲେ କାମ ଚାଲିଛି, କାମ କିଛି ବନ୍ଦ ହେଇଛି କି? କାମ ଚାଲିଛି। କିଏ କଲାବେଳେ, ଆପଣ ଗୋଟେ ଜିନିଷ କଲାବେଳେ କିଛିଟା ବି ଭୁଲି ଯାଇପାରନ୍ତି। ତ ଆମେ ଯେହେତୁ ସମାଜର ଗୋଟେ ଜାଗୃତ ନାଗରିକ ହିସାବରେ ଆମେ ସେଇ ସଚେତନ କରିବା ଯେ ଆଜ୍ଞା, ଏଇଟା ଭୁଲ ହେଉଛି, କିନ୍ତୁ ଠିକ୍ ଜାଗାରେ ଆମେ ଯାଇ ପହଞ୍ଚି ପାରିକି ଆମର ବକ୍ତବ୍ୟ ରଖିପାରୁଛେ କି, ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିପାଇଁ ପ୍ରତ୍ୟେକ ଭୋଟ ଦେବା ନାଗରିକମାନଙ୍କୁ ତାଙ୍କୁ ମାନେ ଟାଇମ୍ ଦେବା କଥା ଯେ ଆମେ କିପରି ମିଟ୍ କରିକି ଆମେ ଆମର ନିଜର ସ୍ୱାଧୀନ ମାନେ ନୁହଁ ଯେ ଖାଲି ଆମେ ପତାକା ଉଡ଼େଇ ଦେଲେ ଦେଶ ସ୍ୱାଧୀନ ହେଇଗଲା। ଆମର ବି କିଛି ସ୍ୱାଧୀନତାରେ ଆମର ଫ୍ରି ଟକ୍ କରିବାର ଅଛି, ଆମର ନିଜର ମତବ୍ୟକ୍ତ କରିବାର ଅଛି। ତାହେଲେ ଯାଇକି ଗୋଟେ ସମାଜଟେ ଠିକ୍ ହେବ। ଆଉ ଆମେ ଆମର ବକ୍ତବ୍ୟ ଶୁଣିବା ପାଇଁ ଲୋକ ଟାଇମ୍ ଦେବାର ଅଛି, ନହେଲେ ନେକ୍ସଟ ଥରକୁ କେହି ଦେବେନି। ଅନ୍ଧ ଥରେ ବାଡ଼ି ହଜାଏ, ଥରେ ଦୁଇଥର ନୁହେଁ। ସେଥିପାଇଁ ସମସ୍ତେ ଜାଗ୍ରତ ହେବା କଥା। ମୁଁ ଯଦି ନେତା ହେବାକୁ ଚାହୁଁଛି, ମୁଁ ସମସ୍ତଙ୍କର ସେବା କରିବି ଏବଂ ମୋର ଦେଶକୁ ଆଗକୁ ନେବାରେ ପ୍ରୟାସ କରିବି।
ସାର୍, ଏଥର ଭୁବନେଶ୍ୱର ଜନତା କେଉଁ ସରକାରଙ୍କୁ ଆଗକୁ ଆଣିବାକୁ ଚାହିଁବେ?
ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଛି ଏବେ, ଦୀର୍ଘ 24 ବର୍ଷ ଶାସନରେ କଂଗ୍ରେସ 55 ଶାସନ କଲା। 55 ବର୍ଷ ଭିତରେ ଯେଉଁ ପ୍ରକାର ଡେଭଲପମେଣ୍ଟ ନାହିଁ ଥିଲା, ନବୀନ ସରକାରଙ୍କ ସମୟରେ ଯେଉଁ ପ୍ରକାର ହେଇଛି।
ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମନ୍ଦିରଟା ଦେଖନ୍ତୁ, ମାନେ ଆପଣଙ୍କ ଭାଗବତ ଟୁଙ୍ଗି ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଡେଭଲପମେଣ୍ଟ ଯାହା ହେଇଛି ମାନେ ସାରା ୱାର୍ଲଡ଼ରେ ବିରଳ। ତ ସେଇ ପ୍ରକାର ଚିଫ୍ ମିନିଷ୍ଟର ପାଇବା ଆମେ ମାନେ ଭାଗ୍ୟବାନ ବୋଲି ମନେ କରୁଛୁ।
ଆଜ୍ଞା ସାର୍, ଯେଉଁ କଥାଟି କୁହାଯାଉଛି ଯେ ବର୍ତ୍ତମାନ ପରିବର୍ତ୍ତନର ଆବଶ୍ୟକତା ଅଛି, ତାକୁ କେମିତି?
ନାଇଁ, ସମସ୍ତଙ୍କ ଇଚ୍ଛା ଯେ ସେଣ୍ଟରଟାରେ ମାନେ ଇଏ ହେଉ, ସେଣ୍ଟରରେ ନରେନ୍ଦ୍ର ମୋଦି, ଷ୍ଟେଟ୍ରେ ନବୀନ ପଟ୍ଟନାୟକ। ଆପଣ ଗୋଟେ ଜେନେରାଲ ଲୋକ ଯିବେ, ଚାଷୀ ପାଖକୁ ଯିବେ, ମୂଲିଆ ପାଖକୁ ଯିବେ, ସମସ୍ତଙ୍କ ଧାରଣା ସେଣ୍ଟରରେ ମୋଦି, ଷ୍ଟେଟ୍ରେ ନବୀନ।
ଆଜ୍ଞା ସାର୍, ତେବେ ଆମେ ଯଦି ଭାବିବା ଯେ ଯେଉଁ ସରକାର ଚାଲିଛି ସେଟା ଅପରିବର୍ତ୍ତିତ ରହିବ, ତାକୁ କ'ଣ ଆପଣ କହିବେ ବିଷୟରେ?
ସମସ୍ତେ ନିଶ୍ଚିତ ଅପରିବର୍ତ୍ତିତ ହେବ, ତାକୁ କେହି ଏତେ କମେଇ ପାରିବେନି। ପ୍ରତ୍ୟେକ ଲୋକ ଯେଉଁ ଦେଖନ୍ତୁ କ'ଣ କହୁଛନ୍ତି କ'ଣ ନାହିଁ, କିନ୍ତୁ ଭୋଟ ଦେବାକୁ ସେଇ ଶଙ୍ଖ ଚିହ୍ନ। କେହି ପପୁଲାର ମାନେ ଅନ୍ୟ କାହାକୁ ଦେଖିବାର ନାହିଁ। ଶଙ୍ଖ ମିନ୍ସ ନବୀନ ପଟ୍ଟନାୟକ ମିନ୍ସ ଶଙ୍ଖ।
ଆଜ୍ଞା, ଆଗକୁ ଯଦି ପୁଣି ଥରେ ନବୀନ ପଟ୍ଟନାୟକ ଆସୁଛନ୍ତି, ତେବେ କେଉଁ ସବୁ ମୁଦ୍ଦା ନେଇକି ଆସିବେ ବା ଏଥର ମେନଲି ସିନିୟର ସିଟିଜେନଙ୍କ ପାଇଁ କ'ଣ?
ଆପଣ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, ଆପଣ ମିଡ଼ିଆ ମାଧ୍ୟମରେ ଦେଖନ୍ତୁ, ସବୁ ପ୍ରତ୍ୟେକ ଦେଖନ୍ତୁ କ'ଣ ନ କରିଛନ୍ତି ସେ। ସମ୍ବଲପୁର ସମଲେଇ ମନ୍ଦିର ଦେଖନ୍ତୁ, ଯାଜପୁର ବିରଜା ମନ୍ଦିର ଦେଖନ୍ତୁ, ସେଠୁ ଆରମ୍ଭ କରି ଗାଁର ମାନେ ଠାକୁର ବୁଢ଼ୀ ଠାକୁରାଣୀ ପର୍ଯ୍ୟନ୍ତ ବି ସବୁଠି କିଛି ନା କିଛି ଡେଭଲପ୍ ହେଇଛି। ତେଣୁ ଏଇ ପ୍ରକାର ଆଶା ଯେଉଁ ଅପୂର୍ଣ୍ଣାଙ୍ଗ ରହିଛି, ସେଇ ନବୀନ ପଟ୍ଟନାୟକ ଆସିଲେ ନିଶ୍ଚିତ ପୂର୍ଣ୍ଣାଙ୍ଗ କରିପାରିବେ। ଅନ୍ୟ କିଏ ଆସିଲେ ଏଇଟା କେହି ପାରିବେନି।